ନମସ୍କାର, ନନଷ୍ଟପ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ନଜର ପକାଇବା ପୁରା ଓଡ଼ିଶା ଉପରେ। ଝାରପଡ଼ା ଜେଲରୁ କଏଦୀ ଫେରାର। ଛୁଟିରେ ଯାଇ ଆଉ ଜେଲକୁ ଫେରିଲେନି ଦୁଇ ଦୁଇ ଜଣ କଏଦୀ। ସମସ୍ତଙ୍କ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଏହା ଜାଣିବା ପରେ ଝାରପଡ଼ା ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଫେରାର ଦୁଇ କଏଦୀ ହେଲେ ହତ୍ୟା ଆସାମୀ ସୁଶୀଲ ଦିଗାଲ, ନାବାଳିକା ଦୁଷ୍କର୍ମକାରୀ ରଞ୍ଜିତ ନାୟକ। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ୍ ସାର୍ଟିଫିକେଟ୍ ଦେଇ ଟଙ୍କା ହଡପ ଘଟଣା। 7ଟି କଲେଜରେ 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିଏଜି ଅଡିଟ୍ରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କଠାରୁ ବା ବିରୋଧରେ ଠକେଇ ନେଇ ଆଇପିସି ଦଫା ରୁଜୁ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଜଣେ ଗହଣା ବ୍ୟବସାୟୀଙ୍କୁ ରାସ୍ତାରେ ଅଟକାଇ 2 ରାଉଣ୍ଡ ଗୁଳି ଫୁଟାଇ ଗହଣା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ। ଦୋକାନୀଙ୍କ ନାଁ ହରିଶ ରଣା। କପ୍ତିପଦା ଥାନା ଶାଳଚୁଆ ସାପ୍ତାହିକ ହାଟରୁ ଫେରିବା ସମୟରେ ରାସ୍ତାରେ ଅଟକାଇଥିଲେ 6 ଜଣ ଲୁଟେରା। ବ୍ୟାଗ୍ରେ ଥିଲା 4 ଲକ୍ଷ ଟଙ୍କାର ରୂପା, 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର।
ଆଇଲେ ହଠାତ୍ ଗାଡ଼ି ଏର ଏର କରିଦେଲେ, ବଙ୍କେଇ ବଙ୍କେଇ ରଖିଦେଲେ, ମୋର ଷ୍ଟାର୍ଟ ସାମ୍ନାରେ ରଖିଦେଲେ। ସାମ୍ନାରେ ରଖିଦେଇକି ଏକାଥରେ ଆଉ ପୁରା ଫାୟାରିଂ କରିଦେଲେ, ଉପରକୁ ଉପରକୁ ଫାୟାରିଂ କରିଦେଲେ। ତାପରେ ଟାଣିଲେ, ଝିଙ୍କିଲେ ଝିଙ୍କିଲେ ଝିଙ୍କିଲା ଯେ ବ୍ୟାଗ୍ଟା ଛିଡ଼ିଗଲା ପରେ ନେଇକି ପଳେଇଗଲେ। ମାନେ 3.5 କିଲୋ ପାଖାପାଖି, 4 କିଲୋ ପାଖାପାଖି ଥିଲା ରୂପା, ଆଉ କାନଫୁଲ 13 ନାଇଁ 6 ପିସ୍, 6 ଜାଲ, ଆଉ ଲକେଟ୍ 13 ପିସ୍, ଆଉ ସାନିଆ ମିର୍ଜା ଫୁଲି ଥିଲା। ପ୍ରାୟ 4 ଲକ୍ଷ 5 ଲକ୍ଷ ପାଖାପାଖି ହେବ। ଆଉ ଥାନାକୁ ଆସିଥିଲି।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଉମାପଦା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିବା sex racket Jajpur road police ଚଢ଼ାଉ କରି 4 ଦେହଜୀବୀଙ୍କୁ ଉଦ୍ଧାର କରିଛି। ରାକେଟ୍ ଚଳାଉଥିବା ଜଣେ ମହିଳାଙ୍କ ସମେତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଧାନ କାଟିବାକୁ ଯାଇ ଭାଇ ଭାଇଙ୍କ ବିବାଦରେ ଫସି ଜଣେ ଯୁବକ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ସନ୍ତୋଷ କୁଣ୍ଡୁକା। ସନ୍ତୋଷଙ୍କ ଘର କୋଲନରା ବ୍ଲକ ଅନ୍ତର୍ଗତ ଗୁଆକଣା ଗାଁରେ। ସେ ରାୟଗଡ଼ା ବ୍ଲକ ମାଲିକାରେ ରହି କାମ କରନ୍ତି। ସନ୍ତୋଷ କାମ କରୁଥିବା ଜମିର ମାଲିକାନାକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ହୋଇଥିଲା। ବିବାଦ ସମୟରେ ସନ୍ତୋଷ ମଧ୍ୟସ୍ଥତା କରୁଥିବା ବେଳେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ତାଙ୍କ ପେଟରେ ଗୁରୁତର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚାନ୍ଦିଲି ପୁଲିସ ଘଟଣାର ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମିର୍ଜାପୁର ଗାଁର ଅନିଲ ସାଗର ନାମକ ଜଣେ ଯୁବକ ବିଶାଖାପାଟଣାରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଜନ୍ମ ମାଟିରେ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘରକେ ଆସିଲା, ଘରକେ ଆସିକରି ଯେତେବେଲେ ଦୁଇ ତିନି ଥର ବାନ୍ତି କରିছে, ସେ ସମୟରେ ତାକେ ମେଡ଼ିକାଲ ନିଆହେଇଛି। ମେଡ଼ିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିଛି ଯେ ସେ 4 ବର୍ଷ ହେଲା ସେ ହେଟ୍ରୋ କମ୍ପାନୀରେ କାମ କରୁଥିଲା। ତାର ଫ୍ୟାମିଲି ନିକର ସେନ ଥିଲା। ତାର ଛୁଆ ଦୁଇଟା, ଗୋଟେ ମିର୍ଜାପୁରରେ ଅଛି ଆର୍ ଗୋଟେ ବିଲାସପୁରରେ ତାର ଅଜା ଘରେ ଛାଡ଼ିଥିଲା। ଏବେ କାଣା ଚାହୁଁଛୁ ବୋଲେ ତାର ପରିବାର ପୁରା ଅସହାୟ ହେଇଗଲା ନା, ସେଥିର୍ଲାଗି କିଛି ସରକାର ଥରରୁ ହଉ କି କମ୍ପାନୀ ଥରରୁ ହଉ, କିଛି ଗୋଟେ ସହାୟତା ମିଲବା ଲାଗି ଆମେ ଚାହୁଁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଚାରଭଟା ଆଶ୍ରମ ବିଦ୍ୟାଳୟ ଛାତ୍ରାବାସରେ ଛାତ୍ର ମୃତ୍ୟୁ ଘଟଣା। ଉଚିତ ତଦନ୍ତ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲେ ମୃତ ଛାତ୍ରଙ୍କ ବାପା ମା। ଛାତ୍ରାବାସରେ କାହା ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ସେମାନେ ନିଜେ ସ୍ୱୀକାର କଲେ ଯେ ଆମେ ଝଗଡ଼ା ଝାଣ୍ଟି ହେଇଛୁ, ପିଟାପୁଟି ମାନେ ନାଇଁ କରି କହିଲେ। ସେ ତାହାକେ ହପକା ହପକି କରିଛୁ, ପିଟାପୁଟି ନାଇଁ କରି। କିନ୍ତୁ ମୁଇଁ ମୋର୍ ଭିତରେ ଯାହା ମୁଇଁ ଅନୁଭବ କରିଛେଁ ଯେ ସେ ପିଲାମାନେ ଆକ୍ଚୁଆଲି କିଛି ନିଶା ଖାଇଥିଲେ ଆର୍ ହଠାତ୍ ତାର୍ ସାଙ୍ଗେ ଝଗଡ଼ା କରିଛନ୍। ମୋର୍ ପୁଅ ବୋଧେ ବିରୋଧ କରିଛେ, ସେଥିର୍ଲାଗି ତାହାକେ ପିଟା ମରା କରିଛନ୍। ବର୍ତ୍ତମାନ ଦାବି ମୁଇଁ ରଖ୍ମି ଯେ ଆମେ ସେଦିନ ଯାଇଥିଲେ, କଲେକ୍ଟର ସାର୍ ଯାହା ବି ଆସୁରାନ୍ସ ଦେଇଥିଲେ, ବର୍ତ୍ତମାନ ତାର୍ ଠିକ୍ ତଦନ୍ତ ହଉ।
କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ତଦନ୍ତକାରୀ ସଂସ୍ଥା ଇଡି, ସିବିଆଇ ଏବଂ ବିଜେପି ବିରୋଧରେ କଂଗ୍ରେସ ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଇଡି ଦ୍ୱାରା ଆଗତ ମାମଲା ଭିତ୍ତିହୀନ ବୋଲି ମାନ୍ୟବର କୋର୍ଟ ରାୟ ଦେବା ପରେ କଂଗ୍ରେସ ଆନ୍ଦୋଳନ କରିଛି।
ସତ୍ୟ ଏବଂ ଧର୍ମର ବିଜୟ ହେଇଛି କଂଗ୍ରେସ ସପକ୍ଷରେ ଏବଂ ଅଧର୍ମ ପରାଜୟ ହେଇଛି ବିଜେପି ବିପକ୍ଷରେ। ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯେଉଁ ଅସଲ ମୁଖା, ମୁଖା ତଳର ମୁହଁ ଆଜି ସାଧାରଣ ଜନତାଙ୍କ ସାମ୍ନାକୁ ଆସିଲା, ଯାହାକୁ ଆଉ ଟିକେ ଜଣାଇ ଦେବା ପାଇଁ କଂଗ୍ରେସ ଦଳ ଏ ପ୍ରତୀକାତ୍ମକ ବିକ୍ଷୋଭ ଆୟୋଜନ କରିଛି।
ପଦ୍ମପୁର ସହରର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ନାରୀମାନକେ ସଶକ୍ତ ନାଇଁ କର୍ମା, ଆମେ ମାନେ କେବେ ଆଗକେ ନାଇଁ ବଢ଼ି ପାରୁ, କାହିଁକି ଆମେ ସେନୁ ଏକା ମୂଲ ହେଇଛୁ। ଓ ଯଦି ଆମର ମୂଲ ଏକା ସଶକ୍ତ ନାଇଁ ରହବା, ଆମର ମୂଲ ଏକା ଯଦି ଆମେ ମାନେ ତାହାକେ ଷ୍ଟ୍ରଙ୍ଗ ନାଇଁ କର୍ମା, ବେସ୍ ଷ୍ଟ୍ରଙ୍ଗ ନାଇଁ ରହବା, ବିଲକୁଲ ଆଗକେ ଆମେ ମାନେ ବଢ଼ି ନାଇଁ ପାରୁ। ହେନ୍ତେ ଆମ ସମାଜରେ ଯେତେ ବି ଅବହେଳିତ ହଉଛନ୍ ନାରୀମାନେ ହିଁ ହଉଛନ୍, ନିଷ୍ପେଷିତ ହଉଛନ୍ ନାରୀମାନେ ହିଁ ହଉଛନ୍, ଅତ୍ୟାଚାର ହଉଛନ୍ ନାରୀମାନଙ୍କର ଉପରେ ହିଁ ହଉଛେ। ତ ହେନ୍ତେ ଇମାନକେ ଯେତେବେଲେ ଆମେ ମାନେ ସଶକ୍ତ କର୍ମା, ଆଗକେ ବଢ଼ାମା, ଇଣ୍ଡିପେଣ୍ଡେଣ୍ଟ କର୍ମା, ତ ନିଶ୍ଚିତ ଭାବରେ ଇମାନେ ଆମର ଅଞ୍ଚଳ ଲାଗି ଗୌରବ ଆଣବେ।
ଘରୋଇ କଳି ସମାଧାନ କରିବାକୁ ଯାଇ ପୁତୁରା ବୋହୂ ମାଡ଼ରେ ପିଇସି ଶାଶୁ ମୃତ। ଜଗତସିଂହପୁର ଥାନା ଅନ୍ତର୍ଗତ ଓଡ଼ିଶା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 55 ବର୍ଷୀୟା ସବିତା ବିଶ୍ୱାଳ। ଏନେଇ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇ ଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ। ତାପରେ ସେଇଠି ତାଙ୍କର ମାନେ ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇ ଆସିଲୁ। ଡାକ୍ତର କହିଲେ ଡେଥ୍।
ଘର ବାରଣ୍ଡାରେ ଖେଳୁଥିବା ସମୟରେ କାନ୍ଥ ପଡ଼ି ଜଣେ 4 ବର୍ଷର ଶିଶୁ ମୃତ୍ୟୁବରଣ କରିଛି। ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କମାବନ୍ଧ ଗାଁରେ। ଗୁରୁତର ଶିଶୁଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
3 ଜଣ ଝିଅ ଖେଳୁଥିଲେ, କାନ୍ଥ ଭୁଷୁଡ଼ି ଛାପି ହେଇଯାଇଥିଲେ। ତାଙ୍କେ ଗାଁ ଲୋକ ନଥିଲେ, ଆଉ କେତେ ଜଣ ଲେଡ଼ିସ୍ ଥିଲେ। ତାଙ୍କେ ଉଦ୍ଧାର କରି ଉମରକୋଟ ମେଡ଼ିକାଲ ଆଣିଲେ। ଆଣିଲାରୁ ଜଣେ ଝିଅର ଡେଥ୍ ହେଇଯାଇଛି, ଆଉ 2 ଜଣର ଜଣେର ଟିକେ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଆଉ ଜଣେର ଗୋଡ଼ ଭାଙ୍ଗି ଯାଇଛି। ହଉ, ସାହି ଲୋକମାନେ ଉଦ୍ଧାର କଲେ। ମେଡ଼ିକାଲରେ ଆମ୍ବୁଲାନ୍ସ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଟିକେ ଲେଟ୍ ହେବ ବୋଲିଲାରୁ ମୋଟର ସାଇକେଲରେ ଆଣିଲେ। ସେ 2 ଜଣ ଭଲ।
ଉଦଯାପିତ ହୋଇଛି ସାଂସଦ ଖେଳ ମହୋତ୍ସବ। ବଡ଼ମ୍ବା, ନରସିଂହପୁର ଉଭୟ ବ୍ଲକରୁ 500ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ସହରାଞ୍ଚଳ, ଗ୍ରାମାଞ୍ଚଳର ଲୋକାୟତ କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ରହିଛି।
ବଡ଼ମ୍ବା ନରସିଂହପୁର ଅଞ୍ଚଳର କ୍ରୀଡ଼ାବିତମାନେ ନିଶ୍ଚିତ ଭାବରେ ଭଲ ଖେଳର ପ୍ରଦର୍ଶନ କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେବ ସେଠି ମଧ୍ୟ ବଢ଼ିଆ ଭାବରେ ଖେଳ ପ୍ରଦର୍ଶନ କରିବେ। ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଆମର ସାଂସଦକୁ। ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ସାଂସଦ ଖେଳ ଯେଉଁ ଯୋଜନା ଅତି ସୁନ୍ଦର କାର୍ଯ୍ୟକ୍ରମ।
ପୋଖରୀରେ କୁମ୍ଭୀର ଭୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସ୍କୁଲଘେରି ଗାଁରେ ଜଣେ ବ୍ୟକ୍ତିଙ୍କ ପୋଖରୀରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ନେଇ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ। ଗାଁର ନିରୁପଦ ମଣ୍ଡଳଙ୍କ ବାଡ଼ିରେ ଥିବା ପୋଖରୀରେ 5 ଫୁଟ ଲମ୍ବର ବଉଳା କୁମ୍ଭୀର ଭାସୁଥିବା ଦେଖି ଜମ୍ବୁ ବନ ବିଭାଗକୁ ସୂଚନା ଦିଆଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ବିଜୟ ଦିବସ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁପଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କଂଗ୍ରେସ ଦଳକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଦିନ ତମାମ ପ୍ରତ୍ୟେକ ଦିନ କଂଗ୍ରେସ ଦଳକୁ କେଉଁଠି ନା କେଉଁଠି ତାର ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଚେଷ୍ଟା କରୁଥିଲେ। ଗତକାଲି ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଭଳିଆ ଭାବରେ କ୍ଲିନ୍ ଚିଟ୍ ଦେଇଛି, ତାର ବିଜୟ ଉତ୍ସବ ଆଜି ଆମେ ପାଳନ କରିଥିଲୁ। ଏବଂ ବିଜେପିର ଯେଉଁ ଦୋମୁହାଁ ନୀତି ରହିଛି, ବିଜେପି ଯେଉଁ ହାତବାରିସି ସାଜି ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ାକୁ ନିଜର ଅଧିକାର ଜାହିର କରିକି ରାଜନୀତିକ ଉଦ୍ଦେଶ୍ୟ ପରିଣତ କରୁଛି, ତାର ପ୍ରତିବାଦରେ ଆଜି କାର୍ଯ୍ୟକ୍ରମ ଆମେ କରିଥିଲୁ।
ଚାରିଆଡ଼େ ପାହାଡ଼ ମଝିରେ ଝରିଯାଇଛି ରିଙ୍ଗାମୌଳି ଝରଣା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବେଢ଼ାଗୁଡ଼ା ଗାଁ ନିକଟରେ ଥିବା ଏହି ଝରଣା ବହୁ ପୁରାତନ। ବିଡ଼ମ୍ବନାର ବିଷୟ, ରାସ୍ତା ନଥିବାରୁ ଲୋକମାନେ ଏ ସ୍ଥାନକୁ ଯିବାରେ ବହୁ ସମସ୍ୟା ଭୋଗୁଛନ୍ତି।
ଏଟା ସବୁବେଳେ ଝରିଥାଉଛି ନା ଖରାଦିନେ ବନ୍ଦ?
ସବୁବେଳେ ଝରିଥାଉଛି। ଟିକେ ପାଣି କମିବ ଖରାଦିନରେ, ଏବେ ବର୍ଷା ଦିନ ଟିକେ ବେଶୀ ହେବ, ଖରାଦିନେ ଟିକେ ପାଣି କମିଯିବ। ଯେମିତି ଏକା ଥିବ ଯେ ସେ ପାଣିକୁ ମାଳି ମନ ତଳେ ଯାଉଛି, ମାଳିଗୁଡ଼ା ଯାଇକିନା ସେ ପାଣିରେ ପନିପରିବା କରୁଛନ୍ତି ଆଉ ମାଳି ଲୋକ ଆଉ।
ଏ ପାଣି କୁଆଡ଼େ ଯାଉଛି ସବୁ?
ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା 3 ଜଣଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ସିବିଆଇ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସହିତ ସୁରେଶ ସାଗରକୁ ବି ରିମାଣ୍ଡରେ ନେଇ ଘାଣ୍ଟିବ। 3 ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ନେବ ଜାତୀୟ ତଦନ୍ତକାରୀ ସଂସ୍ଥା। ସିଲିକନ୍ ଲ୍ୟାବ୍ର ମୁଖ୍ୟ ସୁରେଶ ନାୟକ ଏବଂ ଦୀଘା ସିଣ୍ଡିକେଟ୍ର ମୁଖ୍ୟ ଥିଲା ସାଗର ଗୌଡ଼। କେମିତି ଚାଲିଥିଲା ନିଯୁକ୍ତିରେ ଦୁର୍ନୀତି, କେମିତି ଦିଆଯାଉଥିଲା ଆଶାୟୀଙ୍କୁ ଟ୍ରେନିଂ, କିଏ ପ୍ରକୃତ ମାଷ୍ଟରମାଇଣ୍ଡ, ସେ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବ ସିବିଆଇ। ଭୁବନେଶ୍ୱରରୁ ପୁରୀକୁ ଯାତ୍ରା ହେବ ଆହୁରି ସହଜ। ବେଶ କମ୍ ସମୟରେ ପୁରୀକୁ ଭୁବନେଶ୍ୱରରୁ ପହଞ୍ଚି ହେବ, କାରଣ ଏବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ିବ ଟ୍ରେନ୍। ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଡିଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲିଂ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀ ପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମତା ବା ଦକ୍ଷତା ଉନ୍ନତ ଓ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନିକଟ ଛଞ୍ଚୁଣିଆରେ ଜଳିଗଲା ସ୍କର୍ପିଓ। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବରିଷ୍ଠ ବିଜେପି ନେତା ଗୀତାଞ୍ଜଳି ସେଠୀଙ୍କ ଘର ଆଗରେ ଗାଡ଼ି ଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିଛି। ବିଭିନ୍ନ ସମସ୍ୟାକୁ ନେଇ ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ଏହା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଜେଡି ମଧ୍ୟ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଯାତ୍ରା ପାର୍ଟି ମାଲିକଙ୍କୁ ଆକ୍ରମଣ। ବୁଧବାର ରାତିରେ ଯାତ୍ରା ରାଜନନ୍ଦିନୀ ପକ୍ଷରୁ କେନ୍ଦ୍ରାପଡ଼ାରେ ଯାତ୍ରା ଚାଲିଥିଲା। ମାଲିକ ଶ୍ରୁତି ରଞ୍ଜନ ପଲାଇ ଭଦ୍ରକରୁ ଗାଡ଼ିରେ ଘରକୁ ଯିବାବେଳେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଆକ୍ରମଣ କରିଛନ୍ତି। ଏହା ସହିତ 5 ଭରି ଓଜନ ସୁନା ଚେନ୍ ଛିଣ୍ଡେଇ ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୁଲିସ ଶ୍ରୁତିଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। 2 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଛି। ମାନବିକତା ଭୁଲି ଯାଉଛି ମଣିଷ। ଜମି ବିବାଦରୁ ଦ୍ୱାର ମୁହଁରେ କଂକ୍ରିଟ ପାଚେରୀ କଲା ପଡ଼ୋଶୀ। 3 ଦିନ ଗୃହବନ୍ଦୀ ହୋଇ ରହିଲେ ଶଯ୍ୟାଶାୟୀ ବୃଦ୍ଧ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହଦେବଖୁଣ୍ଟାରେ। 3 ଦିନ ହେଲା ଗୃହବନ୍ଦୀ ହୋଇ ରହିଥିଲେ କୁସିଆ ବାରିକଙ୍କ ପରିବାର। ଶଯ୍ୟାଶାୟୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଖବର ପାଇ ଉଦ୍ଧାର କରିଛି ପ୍ରଶାସନ। ଷ୍ଟ୍ରେଚରରେ ମାଡ଼ କରି ଆମ୍ବୁଲାନ୍ସ ଯୋଗେ ନିଆଗଲା ହସ୍ପିଟାଲ। ନିଶାସକ୍ତ ଶିକ୍ଷକଙ୍କ ନୃଶଂସ କାଣ୍ଡ। ସୀମା ଟପିଲେ ଶିକ୍ଷକ। ମଦ ପିଇ ବାଡ଼ିରେ ନିର୍ଦ୍ଧୁମ ପିଟିବାରୁ 30 ଛାତ୍ରଛାତ୍ରୀ ଆହତ ଅଭିଯୋଗ। ଅନୁଗୁଳ ପାଲହଡ଼ା ସାନବାଗଦରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଦ୍ୟପ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ପ୍ରଚୁର ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ପିଟି 30ରୁ ଅଧିକଙ୍କୁ ଆହତ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ସାର୍ ବହୁତ ଧରଣୀ ସାର୍ ବହୁତ ମଦ ପିଇଥିଲେ।
କିଏ?
ଧରଣୀ ସାର୍। ଆଉ ଆମେ ଖାଇସାରିଲା ପରେ ସେ କହିଲେ ଯେ ଆମକୁ ଟେକିକି ନିଅ ଅଫିସକୁ। ଆମେ ଟେକି ନେଇପାରିବୁନଥାରୁ ଆପଣ ମତେ ଆଉ ସମସ୍ତଙ୍କୁ ପିଟିଥିଲେ।
ଏଇଟା ଆଜ୍ଞା ସତ୍ୟ ଘଟଣା। ସେ ମଦ୍ୟପାନ କରିକି ପିଲାଙ୍କୁ ପିଟିଛି ଆଉ ପ୍ରବଳ ବି ପିଇଥିଲା ବୋଲି ବିଓ ସାର୍ ମୋତେ କହିଛନ୍ତି। ତାର ପଦକ୍ଷେପ କ'ଣ କରିବା କ'ଣ ନାହିଁ, ସେ ସାର୍ ତାକୁ ଅନ୍ୟତ୍ର ବଦଳି କରିବା ପାଇଁ ବିଓ ସାର୍ ମୋତେ କହିଲେ।
ଧଉଳି ଗଣଦୁଷ୍କର୍ମ ଘଟଣାରେ ଧଉଳି ଥାନାରେ ପହଞ୍ଚିଥିଲା BJD fact finding team. BJD ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ 8 ଜଣିଆ ଦଳ ଆଇଆଇସିଙ୍କ ସହ ଘଟଣା ବାବଦରେ ଆଲୋଚନା କରିଛନ୍ତି। 3-4 ମାସ ଭିତରେ ଭୁବନେଶ୍ୱରରେ 28ଟି ରେପ୍ ଆଣ୍ଡ ମର୍ଡର କେସ୍ ଘଟିଲାଣି। ଏସବୁ ପରିବର୍ତ୍ତନ ନ ଆସିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ବେଳେ ବଡ଼ ଅଘଟଣ। ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। ତଳେ ପଡ଼ି ଗୁରୁତର ଆହତ ହେଲେ ଚନ୍ଦକା ଫରେଷ୍ଟର ଦୀପକ ନାୟକ। ଦୀପକଙ୍କ ବାମ ହାତ ଭାଙ୍ଗିବା ସହିତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରାଧ ମୁକ୍ତ ଏବଂ ସୁରକ୍ଷିତ ସମାଜ ଗଠନରେ ସହର ପୋଲିସ କର୍ମଚାରୀଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଆୟୋଜିତ ହୋଇଯାଇଛି ନମନ 4.0। କମିଶନରେଟ୍ ପୋଲିସ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ନମନ 4.0ର ଚତୁର୍ଥ ସଂସ୍କରଣରେ ଷ୍ଟାର ପାୱାର ଥିଲା ମୁଖ୍ୟ ଆକର୍ଷଣ।
ସମାଜର ରକ୍ଷକ ଭାବରେ ନିଜର ଭୂମିକା ନିର୍ବାହନ କରୁଛନ୍ତି, ତାଙ୍କ ପ୍ରତି ସମ୍ମାନ ଜଣାଇବାକୁ ଅନ୍ତତଃ ଏ ଗୋଟିଏ ଆମକୁ ସୁଯୋଗ ମିଳୁଛି। ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ଗର୍ବର ବିଷୟ। ସେଇ ଦୃଷ୍ଟିରୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏଇଭଳି ଭାବେ ବର୍ଷ ପରେ ବର୍ଷ ନମନ କାର୍ଯ୍ୟକ୍ରମ ଏମିତି ଚାଲିଥାଉ।
ମୁମ୍ବାଇ।
ପୋଲିସ ଦ୍ୱାରା ଆୟୋଜିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉମଙ୍ଗ ଧାରାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲିଉଡ ଅଭିନେତା ଅରବାଜ ଖାନ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପ୍ରସିଦ୍ଧ ଅଭିନେତା ଅଭିନେତ୍ରୀମାନେ, ନୃତ୍ୟଶିଳ୍ପୀ, ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟ ମନୋରଞ୍ଜନ ପାଇଁ ମଞ୍ଚ ଉପରେ ପ୍ରଦର୍ଶନ କରିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଗତ 3 ବର୍ଷରୁ ଧରିକି ଏଟା ନମନ ପ୍ରୋଗ୍ରାମ ଆସୁଛି। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେମାନଙ୍କ ପୋଲିସ ପ୍ରତି ତାଙ୍କର ଯାହା ରିକଗ୍ନିସନ୍ ଅଛି, ତାଙ୍କର ଯାହା ଭାବନା ଅଛି, ସେଟା ବ୍ୟକ୍ତ କରିବା ପାଇଁ ଏମାନେ ଗତ 3 ବର୍ଷ ଧରିକି ଏ ପ୍ରୋଗ୍ରାମଟା କରି ଆସୁଛନ୍ତି।
ସମୟ ଆଉ ଏକ ଛୋଟ ବ୍ରେକ୍ର।